ରହିଯାଆନ୍ତୁ ଦେବରାଜ ଇନ୍ଦ୍ର, ରହିଯାଆନ୍ତୁ। ଦେବରାଜ ରୁହନ୍ତୁ, ଦେବରାଜ, ଦେବରାଜ ରହିଯାଆନ୍ତୁ। ସ୍ୱୟଂକୁ ଶାନ୍ତ କରନ୍ତୁ ଦେବରାଜ, ଏତେ ଆବେଗ ଉଚିତ ନୁହଁ।
ଦେବଗୁରୁ, ମୋ ମନରେ ଆପଣଙ୍କ ପ୍ରତି ଅତ୍ୟନ୍ତ ଶ୍ରଦ୍ଧା ଅଛି, ଆଉ ମୁଁ ଆପଣଙ୍କର ଅପମାନ କରିବାକୁ ଚାହୁଁନାହିଁ। ଯଦି ଆପଣ ମୋ ସହିତ ଯିବା ପାଇଁ ଇଚ୍ଛୁକ ତେବେ ଚାଲନ୍ତୁ, କିନ୍ତୁ ମୋତେ ରୋକିବା ପାଇଁ ପ୍ରୟାସ କରନ୍ତୁ ନାହିଁ। ଯଦି ଆପଣ ସେଠି ରହିବେ ତେବେ ମୋର ଏବଂ ମହାଦେବଙ୍କ ମଧ୍ୟରେ ହେବାକୁ ଥିବା ନିର୍ଣ୍ଣାୟକ ସମ୍ବାଦ ତାର ଆପଣ ସାକ୍ଷୀ ହେବେ।
ସେଠାରେ କିଏ ସେ?
କୈଳାସର ମାର୍ଗରେ ଆଉ କିଏ ହେଇପାରେ ଦେବଗୁରୁ? ଅଘୋରୀ ହିଁ ଥିବେ ନା? ଏ ଅଘୋରୀ, ଦେବରାଜ ମୁଁ, ଘୁଞ୍ଚି ଯାଅ ମୋ ମାର୍ଗରୁ। ଲାଗୁଛି ତମକୁ ଶୁଣାଗଲାନି।
ଶାନ୍ତ ହୁଅନ୍ତୁ ଇନ୍ଦ୍ରଦେବ, ମତେ କହିବାକୁ ଦିଅନ୍ତୁ।
ବୁଝେଇ ଦିଅନ୍ତୁ ଏ ଦୁଷ୍ଟ ଅଘୋରୀକୁ, କହିଦିଅନ୍ତୁ ୟାକୁ କିଏ ମୁଁ।
ଆପଣଙ୍କୁ ବିନମ୍ର ନିବେଦନ, ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ଆମକୁ ଆମ ମାର୍ଗରେ ଆଗକୁ ଯିବାକୁ ଦିଅନ୍ତୁ।
ଇଏ ଆପଣ ୟାକୁ ନିବେଦନ କରୁଛନ୍ତି କାହିଁକି ଦେବଗୁରୁ? ଇଏ ମୋ ମାର୍ଗରେ ବାଧା ସୃଷ୍ଟି କରିବାର ଉଦ୍ଦଣ୍ଡତା କରୁଛି। ଏ ଅଘୋରୀ, ତୁ ଜାଣିନୁ ମୁଁ କିଏ? ପ୍ରତୀତ ହେଉଛି ତୁ ମୋ ପରିଚୟ ଠିକ ଭାବେ ଶୁଣିପାରିଲୁନି। ଇନ୍ଦ୍ର ମୁଁ, ଦେବରାଜ ଇନ୍ଦ୍ର। ଘୁଞ୍ଚି ଯାଅ ମୋ ମାର୍ଗରୁ, ଅନ୍ୟଥା।
ଦେବରାଜ ଇନ୍ଦ୍ରଙ୍କର ଅହଙ୍କାର ତୀବ୍ର ମାତ୍ରାରେ ବଢ଼ି ଚାଲିଛି।
ଅହଙ୍କାରର ବିଷ ତ ତାକୁ ହିଁ ଦଂଶିଥାଏ ଦେବୀ, ଯାହା ମଧ୍ୟରେ ସେ ବାସ କରିଥାଏ।
ଇଏ କ'ଣ କରୁଛନ୍ତି ଇନ୍ଦ୍ରଦେବ? ତାଙ୍କୁ ଜ୍ଞାତ ବି ନାହିଁ ଯେ ସେ ଏତେ ଅହଙ୍କାର ଭରା ସ୍ୱରରେ କାହାର ଅପମାନ କରୁଛନ୍ତି।
ଶୁଣିବାର ଶକ୍ତି ନାହିଁ ନା କଣ? ଘୁଞ୍ଚି ଯାଅ ମୋ ମାର୍ଗରୁ, ଆଉ ଯାଇ କହିଦିଅ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କୁ, ଦେବରାଜ ଇନ୍ଦ୍ର ଆସିଛନ୍ତି, ଦେବରାଜ ଇନ୍ଦ୍ର ଆସିଛନ୍ତି, ଦେବରାଜ ଇନ୍ଦ୍ର ଆସିଛନ୍ତି, ଦେବରାଜ ଇନ୍ଦ୍ର ଆସିଛନ୍ତି।
ଦେବରାଜଙ୍କର ଏ ଅହଙ୍କାର ଜନିତ ଉଦ୍ଦଣ୍ଡତା ଆଦୌ ଠିକ୍ ନୁହେଁ।
ଅହଙ୍କାର ବ୍ୟକ୍ତିର ଏଭଳି ବୁଦ୍ଧି ଭ୍ରଷ୍ଟ କରିଥାଏ ଯେ ସେ ନିଜକୁ ସବୁଠାରୁ ବଡ଼ ବୋଲି ମନେ କରେ, ଆଉ ତାପରେ ତା ଭିତରେ ଅନ୍ୟକୁ ଚିହ୍ନିବାର ସାମର୍ଥ୍ୟ ରହିନଥାଏ।
ଦେବରାଜ ସ୍ୱୟଂ ନିଜ ପତନକୁ ନିମନ୍ତ୍ରଣ କରୁଛନ୍ତି।
ତୁ ମୋ ଆଦେଶକୁ ଉଲ୍ଲଂଘନ କରିବାର ଧୃଷ୍ଟତା କରୁଛୁ ଅଘୋରୀ। ତତେ ମୋର ଦେବରାଜ ଇନ୍ଦ୍ରଙ୍କର ଆଦେଶ ଶୁଣାଗଲାନି? ଘୁଞ୍ଚି ଯା ମୋ ମାର୍ଗରୁ।
ଶାନ୍ତ ହେଇଯାଆନ୍ତୁ ଇନ୍ଦ୍ରଦେବ।
କଦାଚିତ ସେ ଅସୁସ୍ଥ ଥାଇପାରନ୍ତି ଅଥବା କୌଣସି କ୍ଷତ ପାଇଁ ସେ ବିବଶ ବି ହେଇପାରନ୍ତି। ସେଥିପାଇଁ ଆମକୁ କ୍ରୋଧର ନୁହଁ, ସହାନୁଭୂତିର ବ୍ୟବହାର କରିବା ଦରକାର।
ଯଦି ସ୍ୱାସ୍ଥ୍ୟ ଠିକ୍ ନାହିଁ ଅଥବା କୌଣସି କ୍ଷତ ହୋଇଛି, ତେବେ କୌଣସି ବୈଦ୍ୟଙ୍କ ପାଖକୁ ଯିବା ଉଚିତ। ଏଠାରେ ମୋ ମାର୍ଗରେ ବାଧା ସୃଷ୍ଟି କରି କଣ ଏ ସୁସ୍ଥ ହେଇଯିବ?
ଇନ୍ଦ୍ରଦେବ, ଇଏ କୈଳାସର ମାର୍ଗ। ଏଠାରେ ମହାଦେବଙ୍କର ଅନେକ ଭକ୍ତ, ଅଘୋରୀ, ଭୂତ, ପ୍ରେତ, ଦକ୍ଷ, ଯକ୍ଷ, ଗନ୍ଧର୍ବ, ଦେବତା, ପଶୁ ପକ୍ଷୀ ସମସ୍ତେ ତାଙ୍କ ଦର୍ଶନ ପାଇଁ ଆସନ୍ତି। ଆଉ ଯେତେବେଳେ ସେମାନେ ଚାଲି ଚାଲି ଥକି ଯାଆନ୍ତି, ସେତେବେଳେ ଟିକିଏ ବିଶ୍ରାମ ନିଅନ୍ତି। ମହାଦେବଙ୍କର ନିବାସ କୈଳାସର ଏଇ ମାର୍ଗରେ ଯଦି ଆପଣ ମହାଦେବଙ୍କର ଭକ୍ତମାନଙ୍କ ସହିତ ଦୁର୍ବ୍ୟବହାର କରନ୍ତି, ତେବେ ମହାଦେବ ଆପଣଙ୍କ ଉପରେ କ୍ରୋଧିତ ହେଇଯିବେ।
ବାহ ଦେବଗୁରୁ ବୃହସ୍ପତି, ବାହ! ଆପଣଙ୍କ ମୁଖରୁ ବି ମତେ ଏହି ବଚନ ଶୁଣିବାର ଥିଲା। ମହାଦେବଙ୍କ ଭକ୍ତ, ମହାଦେବଙ୍କ ନିୟମ, ମହାଦେବ କ୍ରୋଧିତ ହେଇଯିବେ। ମହାଦେବ, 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 ଏସବୁ ଶୁଣି ଶୁଣି ଥକି ଗଲିଣି ମୁଁ। କଦାଚିତ ଆପଣ ଏହା ସ୍ମରଣ ରଖିବା ଆବଶ୍ୟକ, ମୁଁ ଦେବରାଜ ଏଠିକି ଆସିବା ପାଇଁ ବିବଶ କାହିଁକି ହେଲି? ମହାଦେବ ପୁତ୍ରଙ୍କ ଆଦେଶର ମର୍ଯ୍ୟାଦା ରଖିବା ପାଇଁ ନା, ଅନ୍ୟଥା ମୁଁ ବି ଏଇ ଅଘୋରୀ ଭଳି ବିଶ୍ରାମ କରୁଥାନ୍ତି। କିନ୍ତୁ ଏଠାରେ ମାର୍ଗରେ ବାଧା ହୋଇ ନୁହେଁ, ମୋ ଭବନରେ।
ଇନ୍ଦ୍ରଦେବ, ମହାଦେବଙ୍କ ଅପମାନ ଉଚିତ ନୁହଁ, ଏକଥା ସ୍ମରଣ ରଖିବା ଉଚିତ। ବିପତ୍ତି ଯେତେବେଳେ ଆସେ, ବୁଦ୍ଧି ଭ୍ରଷ୍ଟ ହେଇଯାଇଥାଏ।
ଯେବେ ବି ଦେଖ କୈଳାସର କୌଣସି କାର୍ଯ୍ୟ କରିବା ନିମନ୍ତେ ବିବଶ ମୁଁ। ଆଗରୁ ମହାଦେବ ମତେ ଡକଉଥିଲେ ଆଉ ମତେ ଆସିବାକୁ ପଡୁଥିଲା, ଆଉ ଏବେ ତାଙ୍କ ପୁତ୍ର ପ୍ରଥମ ପୂଜ୍ୟ ରୂପେ ତାଙ୍କ ଆଦେଶର ପାଳନ କରୁଛନ୍ତି ମୋ ଦ୍ୱାରା। ଆଉ ଏଠାରେ ଏ ଅଘୋରୀ ମୋ ମାର୍ଗ ରୋଧ କରିଛି। ଯଦି ତାଙ୍କ ଭକ୍ତ ଥକି ଯାଉଛନ୍ତି, ତେବେ ମହାଦେବ ତାଙ୍କ ଭକ୍ତମାନଙ୍କ ପାଇଁ ବିଶ୍ରାମ ସ୍ଥଳ କରିବା ଆବଶ୍ୟକ। ତାଙ୍କ ଭକ୍ତଙ୍କ ବିଶ୍ରାମର ଚିନ୍ତା କରିବା ମୋ କାର୍ଯ୍ୟ ନୁହେଁ। ଏ ଅଘୋରୀ, ତୁ ଯିଏ ବି ହେଇଥା, ଘୁଞ୍ଚି ଯା ଏଠୁ।
ଇନ୍ଦ୍ରଦେବଙ୍କ ତ ଯେମିତି ସ୍ୱୟଂ ଉପରେ କୌଣସି ନିୟନ୍ତ୍ରଣ ହିଁ ନାହିଁ।
ଏ ଅଘୋରୀ, ଅନ୍ତିମ ଚେତାବନୀ ଦଉଛି ମୁଁ ତତେ, ଘୁଞ୍ଚି ଯା ମୋ ମାର୍ଗରୁ, ଅନ୍ୟଥା।
ଇନ୍ଦ୍ରଦେବ, ରହିଯାଆନ୍ତୁ, ଆଉ କିଛି ବି କୁହନ୍ତୁନି। କ୍ରୋଧିତ ଆପଣ, ଆଉ କ୍ରୋଧରେ କହିଥିବା ବଚନ ସର୍ବଦା ଅନିଷ୍ଟ କରିଥାଏ।
ଦେବଗୁରୁ, ମତେ ରୋକିବା ପରିବର୍ତ୍ତେ ଆପଣ ସ୍ୱୟଂ ନିଜ ଗୋଡ଼ରେ ୟାକୁ ଧକ୍କା ଦେଇ ଏ ଦୁଷ୍ଟକୁ ମୋ ମାର୍ଗରୁ ଘୁଞ୍ଚଉନାହାନ୍ତି କି?
ଇନ୍ଦ୍ରଦେବ, ଇଏ କୈଳାସର ମାର୍ଗ, ଆଉ ଏଠାରେ କିଛି ବି ବିନା କାରଣରେ ହୁଏନି। ଯଦି ଏ ଅଘୋରୀ ଏଇଠି ଅଛନ୍ତି, ତେବେ ତାଙ୍କ ଉପସ୍ଥିତିର ନିଶ୍ଚୟ କିଛି କାରଣ ଥିବ। ସେ ନିଜ ସ୍ଥାନରୁ ଘୁଞ୍ଚୁ ନାହାନ୍ତି ତ ଛାଡ଼ି ଦିଅନ୍ତୁ। କୈଳାସ ଯିବା ପାଇଁ ଆହୁରି ଗୋଟିଏ ମାର୍ଗ ଅଛି, ଆମେ ସେଇ ପଛ ମାର୍ଗ ଦେଇ ଚାଲିଯିବା। ଆସନ୍ତୁ, ଚାଲନ୍ତୁ।
ଦେବଗୁରୁ, ଯେଉଁମାନେ ଖରାପ କର୍ମ କରନ୍ତି, ଅପରାଧୀ ହୋଇଥାନ୍ତି, ସେଇମାନେ ପଛ ମାର୍ଗ ଦେଇ ଯାଇଥାନ୍ତି, ଦେବରାଜ ଇନ୍ଦ୍ର ନୁହେଁ। ଆଉ ଆପଣ ମତେ ମାର୍ଗ ପରିବର୍ତ୍ତନ କରିବାର ଉପଦେଶ ଦେଉଛନ୍ତି, ସେ ବି ପୁଣି ଏ ତୁଚ୍ଛ ଅଘୋରୀ ପାଇଁ।
ଇଏ ଆପଣ କଣ କହୁଛନ୍ତି ଦେବରାଜେନ୍ଦ୍ର? କୈଳାସ ଯିବା ପାଇଁ ସମସ୍ତ ମାର୍ଗ ମହାଦେବଙ୍କ ପାଖକୁ ନେଇଯାଏ।
ବାସ୍, ବହୁତ ହେଲା।
ଏତେ କଠୋର ସ୍ୱର, ଏତେ ରୁକ୍ଷ ବଚନ, ଏ କଣ ହେଇଛି ଦେବରାଜଙ୍କୁ?
ଦେବଗୁରୁ, ଆପଣ ବି ଏ ଦୁଷ୍ଟ ଅଘୋରୀ ଭଳି ମୋ ମାର୍ଗରେ ବାଧା ସୃଷ୍ଟି କରୁଛନ୍ତି। ସେଥିପାଇଁ ଆପଣ ଘୁଞ୍ଚି ଯାଆନ୍ତୁ ଆଉ ମତେ ସ୍ୱୟଂ ସାମ୍ନା କରିବାକୁ ଦିଅନ୍ତୁ ଏ ତୁଚ୍ଛ ଅଘୋରୀକୁ।
ଏବେ କଣ କରିବାକୁ ଯାଉଛନ୍ତି ଦେବରାଜ?
ଦେବରାଜ ମୁଁ, ମୋ ଆଦେଶ କେମିତି ପାଳନ କରାଯିବ ତାହା ମୁଁ ଜାଣିଛି।
ଇନ୍ଦ୍ରଦେବ ଦେବଗୁରୁ ବୃହସ୍ପତିଙ୍କୁ ଏମିତି ଅପମାନଜନକ ଶବ୍ଦ କେମିତି କହିପାରୁଛନ୍ତି?
ଯାହାର ବିବେକ ନଷ୍ଟ ହେଇଯାଇଥାଏ, ଗୁରୁଙ୍କୁ ଅପମାନିତ କରିବାର ଅନୁଚିତ ବ୍ୟବହାର କେବଳ ସେ ହିଁ କରିପାରେ।
ଯେବେ ଅହଙ୍କାର କାହାକୁ ବଶୀଭୂତ କରେ, ତେବେ ସେ ସମ୍ମାନ ଆଉ ଅପମାନର ଭେଦ ଭୁଲି ଯାଇଥାଏ। ଇଏ ଇନ୍ଦ୍ରଦେବ ନୁହନ୍ତି, ତାଙ୍କ ଅହଙ୍କାରର ସ୍ୱର।
ଶୁଣିବା ଶକ୍ତିରୁ ବଞ୍ଚିତ ନା ବହୁତ ବଡ଼ ଅହଙ୍କାରୀ ତୁ? ମତେ ତ ତୁ ବହୁତ ବଡ଼ ମୂର୍ଖ ପ୍ରତୀତ ହେଉଛୁ। ମୋ ଠାରୁ ଗୋଟିଏ ପଦାଘାତ ପାଇଲେ ତୋର ଶୁଣିବା ଶକ୍ତି ପୁନଃ ଫେରି ଆସିବ, ତୋର ଅହଙ୍କାର ଖଣ୍ଡ ଖଣ୍ଡ ହେଇଯିବ ଆଉ ବୁଦ୍ଧି ମଧ୍ୟ ଫେରି ଆସିବ।
ଦେବରାଜ ଯାହା କହୁଛନ୍ତି ସତରେ କରି ନ ଦିଅନ୍ତୁ।
ଇନ୍ଦ୍ରଦେବ ପିତାଶ୍ରୀଙ୍କୁ ଅପମାନିତ କରିବାର ଦୁଃସାହସ କରୁଛନ୍ତି।
ଏତେ ପ୍ରଭାବଶାଳୀ ତୁମ ଧକ୍କା, ତେବେ ସ୍ୱୟଂକୁ ଧକ୍କା ଦେଇଦିଅ। ବୋଧହୁଏ ତୁମ ମୂର୍ଖାମିର ଅନ୍ତ ହେଇଯିବ। ତୁମରି ଧକ୍କାରୁ ତୁମର କିଛି ମଙ୍ଗଳ ହେଇଯିବ।
ଏଭଳି ବଚନ ନାଇଁ, ଇଏ କୌଣସି ସାଧାରଣ ଅଘୋରୀ ନୁହନ୍ତି।
ଏ ଅଘୋରୀ, ତୁ ମତେ ଦେବରାଜ ଇନ୍ଦ୍ରକୁ ଉତ୍ତର ଦେବାର ଉଦଣ୍ଡତା କରୁଛୁ? ତୋର ଏଇ ଉଦଣ୍ଡତାର ଉଚିତ ଶିକ୍ଷା ଦେବି ମୁଁ ତୋତେ। ଏମିତି ପଦାଘାତ କରିବି ଯେ କୈଳାସରୁ ବାହାରିକି ସିଧା ଶ୍ମଶାନରେ ଯାଇ ପଡ଼ିବୁ। ଐରାବତ, ଐରାବତ, ଐରାବତ!
ଦେବରାଜ, ଇଏ ଆପଣ କଣ କରିବାକୁ ଯାଉଛନ୍ତି?
ମୁଁ କଣ କରିବାକୁ ଯାଉଛି ତାହା ଏବେ ଆପଣଙ୍କୁ ଜ୍ଞାତ ହେଇଯିବ ଦେବଗୁରୁ। ଥରଟିଏ ମୋ ଐରାବତକୁ ଆସିବାକୁ ଦିଅନ୍ତୁ।
ତାହା ଯାହା ହବାର ନଥିଲା। ଅହଙ୍କାର।
ଇନ୍ଦ୍ରଦେବଙ୍କ ଅହଙ୍କାରର ଅବଶ୍ୟ ହିଁ ଭୟଙ୍କର ପରିଣାମ ହେବ।
ଐରାବତ, ଘୁଞ୍ଚେଇ ଦିଅ ଏ ଅଘୋରୀକୁ ମୋ ମାର୍ଗରୁ, ଏବେ ଆଉ ଏହି କ୍ଷଣି।
ତେବେ ଏଥିପାଇଁ ଐରାବତକୁ ଆବାହନ କରିଥିଲେ ଇନ୍ଦ୍ରଦେବ।
ଏ ପରୀକ୍ଷାରେ ତ ଇନ୍ଦ୍ରଦେବ ଅସଫଳ ହେଉଥିବାର ପ୍ରତ୍ୟୟ ହେଉଛନ୍ତି।
ଐରାବତ, ତଳି ଦିଅ ଅଥବା ଧକ୍କା ଦିଅ, କିନ୍ତୁ ହଟାଅ ଏଇ ଅଘୋରୀକୁ ମୋ ମାର୍ଗରୁ। ଏହା ମୋର ଆଦେଶ।
ଐରାବତ, ତାହା ଶୀଘ୍ର ପୂର୍ଣ୍ଣ କର।
ଦେବରାଜଙ୍କର ଏତେ ଦୁଃସାହସ! ଏବେ ମୁଁ ରୋକିବି ତାଙ୍କୁ।
ରୁହ ପୁତ୍ର କାର୍ତ୍ତିକେୟ।
କେମିତି ରହିଯିବି ମାତା? ଦେବରାଜ ସମସ୍ତ ସୀମା ଉଲ୍ଲଂଘନ କରିସାରିଛନ୍ତି, ଆଉ ତାଙ୍କୁ ରୋକିବା ପାଇଁ ମୁଁ କଣ କିଛି କରିବାଟା ଉଚିତ ନୁହଁ?
ପୁତ୍ର, ଏହା ଇନ୍ଦ୍ରଦେବଙ୍କର ପରୀକ୍ଷା। ଏଥିରେ ତମର ହସ୍ତକ୍ଷେପ କରିବା ଉଚିତ ନୁହେଁ।
ଠିକ ଅଛି ମାତା।
ଏବେ ଇନ୍ଦ୍ରଦେବଙ୍କର ଧୃଷ୍ଟତା ଅପରାଧରେ ପରିଣତ ହେବାକୁ ଯାଉଛି।
କଥା ଏବେ ବହୁତ ଆଗକୁ ବଢିଯାଉଛି।
ଐରାବତ ଆଉ ପାଦେ ଆଗେଇଲେ ଘୋର ଅନିଷ୍ଟ ହେଇଯିବ।
ଏତେ ନିଷ୍ଠୁର କେମିତି ହେଇଗଲେ ଦେବରାଜ?
ଏବେ ତମେ ଏଠୁ ଉଠିବ, ନଚେତ୍ ଧ୍ୱସ୍ତ ହେବ ମୂର୍ଖ ଅଘୋରୀ।
ଏହା ଉଚିତ କରୁନାହାନ୍ତି ଆପଣ ଇନ୍ଦ୍ରଦେବ, ଏହା ଉଚିତ କରୁନାହାନ୍ତି।
ଯାହାର ହୃଦୟରେ ପ୍ରଭୁ ଭକ୍ତି ଅଛି, ସେ ଅହଙ୍କାର ଶୂନ୍ୟ ହୋଇଥାଏ, କ୍ରୂରତା ଶୂନ୍ୟ ହୋଇଥାଏ। ଐରାବତ ଏଇଭଳି ଜଣେ ଭକ୍ତ।
ପ୍ରଭୁ ଭକ୍ତିରେ ଐରାବତ ଏତେ ବଡ଼ ଅନର୍ଥ ହବାରୁ ରୋକିଦେଲା।
ସେବକ ହେଇଥିଲେ ହେଁ ଐରାବତ ଇନ୍ଦ୍ରଦେବଙ୍କୁ ବହୁତ ବଡ଼ ଅପରାଧରୁ ବଞ୍ଚେଇ ଦେଲେ।
ସବୁ କୁଶଳ ଅଛି, ଯଥାବତ ଅଛି। ଧନ୍ୟବାଦ ପ୍ରଭୁଙ୍କୁ, ଯିଏ ସ୍ୱୟଂ ଏ ଘୋର ଅନିଷ୍ଟକୁ ରୋକିଦେଲେ। କିନ୍ତୁ ଇନ୍ଦ୍ରଦେବ ଏବେ ଶାନ୍ତ ହେବା ଉଚିତ।
ଇଏ ଐରାବତ ମୋ ଆଦେଶକୁ ଅବହେଳା କେମିତି କରୁଛି? ଐରାବତ, ତମେ ନିଜ ସ୍ୱାମୀଙ୍କ ଆଦେଶକୁ ଅବହେଳା କେମିତି କଲ? ଏହାର ଉଚିତ ଦଣ୍ଡ ମୁଁ ନିଶ୍ଚୟ ଦେବି।
ନିର୍ବଳ ଆଉ ନିର୍ଦ୍ଦୋଷ ଜୀବଜନ୍ତୁଙ୍କୁ ଆଘାତ ଦେବା ଅତ୍ୟାଚାର ହୋଇଥାଏ। ଆଉ ଅତ୍ୟାଚାର ଶକ୍ତିର ନୁହେଁ, ଦୁର୍ବଳତା ଓ ବ୍ୟକ୍ତି ଭିତରେ ଥିବା ରିକ୍ତତାର ପରିଚୟ ଦେଇଥାଏ। କୁହ, କଣ ବିଚାର ତୁମର?
ଓ, ତେବେ ଅତ୍ୟାଚାର ନାଁରେ ପ୍ରବଚନ ଦେବା ପାଇଁ ତମ ଜିହ୍ୱା ଅନ୍ତତଃ କଷ୍ଟ ଦେଲା। ଏମିତିରେ ତ ତମେ ଠିକ କହୁଛ, ଦଣ୍ଡ ଐରାବତକୁ ନୁହେଁ, ତମକୁ ଦେବା ଦରକାର, ତମକୁ ଦେବା ଦରକାର, ତମକୁ ଦେବା ଦରକାର।
ଘୁଞ୍ଚି ଯାଅ ମୋ ମାର୍ଗରୁ।
ବ୍ୟକ୍ତି ମଧ୍ୟରେ ପ୍ରତିଭା ଯେତେ ବି ଥାଉ, ତାହା ସେତେବେଳେ ପ୍ରସ୍ଫୁଟିତ ହେଇଥାଏ ଯେତେବେଳେ ସେ ଜଣେ ଯୋଗ୍ୟ ଗୁରୁଙ୍କୁ ପ୍ରାପ୍ତ କରିଥାଏ।
ମହାଦେବଙ୍କ କ୍ରୋଧାଗ୍ନି ତ ମୋ ଆଡ଼କୁ ପାଖେଇ ଆସୁଛି, ମୁଁ ଟିକେ ବି ଅଟକି ପାରିବିନି। ଏବେ କଦାଚିତ ମୋ ସୁରକ୍ଷା ସମ୍ଭବ ନୁହେଁ।